କ୍ରିକେଟରେ ଏବେ ଏକ ବଡ଼ ପରିବର୍ତ୍ତନର ପବନ ବହିବାକୁ ଯାଉଛି। ବିଶେଷ କରି ଆଇପିଏଲ୍ 2026 ପରେ ଟିମ୍ ଇଣ୍ଡିଆର ନେତୃତ୍ୱ ଏବଂ ରଣନୀତିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ବିସିସିଆଇ ନୂଆ ଅଧିନାୟକଙ୍କ ଉପରେ ନଜର ରଖିଥିବା କୁହାଯାଉଛି। କୁହାଯାଉଛି ଯେ ଶ୍ରେୟସ ଆୟର ଭାରତର ସୀମିତ ଓଭର ଓଡିଆଇ ଏବଂ ଟି20 କ୍ରିକେଟର ନୂଆ ଅଧିନାୟକ ହୋଇପାରନ୍ତି। ବର୍ତ୍ତମାନର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଫର୍ମ ଏବଂ ଆହତ ସମସ୍ୟା କାରଣରୁ ଚୟନକର୍ତ୍ତାମାନେ ଜଣେ ନୂଆ କ୍ୟାପ୍ଟେନ୍ ଖୋଜୁଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ 2026 ଟି20 ବିଶ୍ୱକପ୍ ଜିତିଥିଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ବ୍ୟାଟିଂ ପ୍ରଦର୍ଶନରେ ଅବନତି ଦେଖାଦେଇଛି। ରିପୋର୍ଟ ଅନୁଯାୟୀ ତାଙ୍କର ହାତଗଣ୍ଠି ଆହତ ସମସ୍ୟା ମଧ୍ୟ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ଆଇପିଏଲ୍ ପରେ ଆୟରଙ୍କୁ ଟି20 ଦଳର ପୂର୍ଣ୍ଣକାଳୀନ ଦାୟିତ୍ୱ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ଆଇପିଏଲ୍ରେ ଶ୍ରେୟସଙ୍କ ଦମଦାର ଅଧିନାୟକତ୍ୱ ଏବଂ ବ୍ୟାଟିଂରେ ସନ୍ତୁଷ୍ଟ ଅଛି ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି। ଶ୍ରେୟସ ଆୟର ଆଘାତରୁ ଫେରିବା ପରେ କ୍ରମାଗତ ଭାବେ ଚମତ୍କାର ପ୍ରଦର୍ଶନ ବି କରିଛନ୍ତି। ତେବେ ଆସନ୍ତା ଜୁନ୍ 6 ତାରିଖରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ପରେ ଭାରତ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ କରିବ। ଏହି ଗସ୍ତ ପୂର୍ବରୁ ହିଁ ନୂଆ ଅଧିନାୟକଙ୍କ ନାମ ଘୋଷଣା ହୋଇପାରେ। ଯଦିଓ ଗତ ବର୍ଷ ରୋହିତ ଶର୍ମାଙ୍କ ପରେ ଶୁଭମନ ଗିଲ୍ଙ୍କୁ ଦିନିକିଆ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏବେ ପରିଚାଳନା କମିଟି ଶ୍ରେୟସ ଆୟରଙ୍କୁ ଅଧିକ ଭରସାଯୋଗ୍ୟ ମନେ କରୁଛି। Bureau report, Deo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।